ହଁ, ପାନ ତ ଏକ ଆର୍ଥିକ ଫସଲ, କାହିଁକିନା ଆମର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ପାନ ପାଇଁକି ବିଶ୍ୱ ପ୍ରସିଦ୍ଧ। ଆଉ ପାନ ଆରାମସେ କରାଯାଇପାରିବ। ଆମର ଏଥିପାଇଁ ବରଜର ଆବଶ୍ୟକତା ରହିଅଛି, କିନ୍ତୁ ଆର ବହୁତ ଇଣ୍ଟରକଲଚରାଲ ଅବଜରଭେସନ୍ ଆବଶ୍ୟକ ଅଛି। ଯେପରିକି ଆପଣ ଲଗେଇବା ଦିନଠୁ ତାକୁ ଇଣ୍ଟିଗ୍ରେଟେଡ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଅର୍ଗାନିକ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ କଲେ ଭଲ। ତ ଆର ଯେଉଁ ପ୍ରୋପାଗେସନ୍ ମେଥଡ଼, ବଂଶ ବିସ୍ତାର ପଦ୍ଧତି ହେଲା, ସିଏ ଲହରୁ କରାଯାଏ। ଦେଖିବେ, ଏଇଠି ଯେଉଁ ଅଛି, ଏଇଟା ତିନି ଗୋଟି ଗଣ୍ଠି ଥିବା ଲହ ନେବେ ପାନର। ତାକୁ ନେଇକିରି ପତ୍ରକୁ କାଟିକିରି ତାକୁ ବାଲିରେ ସାନ୍ଧିଦେବେ। ସାନ୍ଧିବା ପରେ ସେ ଯେଉଁ ଆପଣଙ୍କର ଯେଉଁ ନୋଡ଼ ଅଛି ବା ଗଣ୍ଠିରୁ ଚେର ବାହାରିବ। ଚେର ବାହାରିବ। ଯଦି ମୋଟା ଡାଳରୁ ଆସିବ, ମାନେ ଶାଖାରୁ ଯଦି ଡଙ୍କରୁ ଆପଣ ନେଇଥିବେ ତିନି ଗୋଟି ଗଣ୍ଠି, ତାହେଲେ ଜଲ୍ଦି ଚେର ହେବ ଏବଂ ପାନ ଜଲ୍ଦି ଫଳିବ। କିନ୍ତୁ ପ୍ରଶାଖାରୁ ଯଦି ଯେଉଁ ଡଙ୍କଟି ନେବେ, ତାହା ଟିକେ ଚେର ହେବ, କିନ୍ତୁ ପାନ ଫଳିକି ବଢ଼ିବା ପାଇଁ ଟିକେ ସମୟ ନେବ। ତ ଏହାର ମୁଖ୍ୟ ଜିନିଷ। ଏବଂ ଏହାର ପାନ ବରଜରେ ସାନିଟେସନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଯେମିତି ଘାସଲତା ଉଠିବାକୁ ଦେବେ ନାହିଁ। ଆର ରେଗୁଲାର ଇଣ୍ଟରଭାଲରେ ନିମ ପିଡ଼ିଆ ଦେଇକି ୟାକୁ ତାର ସଏଲଟାକୁ ଏନରିଚମେଣ୍ଟ କରିବେ ତଥା ନିମ ତେଲ ପ୍ରୟୋଗ କରିବେ, କାହିଁକିନା ପାନରେ କୌଣସି ଆପଣ କୀଟନାଶକ ବା ବିଷ ଔଷଧ ପ୍ରୟୋଗ କରିବା ଦରକାର ଉଚିତ ନୁହେଁ। ଦରକାର ନୁହେଁ କହି ହେବନି, ଉଚିତ ନୁହେଁ। କାରଣ ଯଦି ଏଇଟା ଆମେ କଞ୍ଚା ଖାଉଛେ, ଆର ଯେଉଁ ରେସିଡୁଆଲ ଟକ୍ସିସିଟି ବା ଯେଉଁଟା ବିଷାକ୍ତ ପଦାର୍ଥ, ଯେଉଁ ଆମର କୀଟନାଶକ କିମ୍ବା ଫିମ୍ପିନାଶକ ଭାରିଆ ବ୍ୟବହାର କରିବା, ସେ ଡାଇରେକ୍ଟ ମଣିଷ ତାକୁ ଖାଇବ। ସେଇ ସକାଶେ ଯେତେବେଳେ ଜମି ତିଆରି କରୁଛନ୍ତି ବା ପାନ ବରଜ ତିଆରି କରୁଛନ୍ତି, ତାକୁ ଭଲ ଭାବରେ ଖରାଟିଆ ଚାଷ କରିକି ତାକୁ ଭଲକି ଛାଡ଼ିଦେବେ। ତା ସେ ଲଗେଇଲା ବେଳେ ନିମ ପିଡ଼ିଆ ଦେଇ ଲଗେଇବା ସହିତ ପରବର୍ତ୍ତୀ ଅବସ୍ଥାରେ ନିମ ତେଲ, ମଲ୍ଟିନିମ୍ ଭାରିକା ଯେଉଁ ଆସୁଛି 10,000 ppmର, 15,000 ppmର କିମ୍ବା 3000 ppmର, 2 ml ପ୍ରତି ଲିଟର ପାଣିରେ ବ୍ୟବହାର କରି, ppm ହିସାବରେ ମଲ୍ଟିନିମ୍ର ଯେଉଁ ଅଛି, ପ୍ରତି ଲିଟର ପାଣିରେ ଆପଣ ସ୍ପ୍ରେ କରିବେ। ତା ସହିତ ଆର ଯେଉଁ ଖାଦ୍ୟ ସାର ମେଣ୍ଟାଇବା ପାଇଁକି ପୋଚ ଗୋଟେ ତିଆରି କରାଯିବ ସୋରିଷ ପିଡ଼ିଆ ଭାରିକା ଦେଇକି। ତ ସେଇଟା ଦ୍ୱାରା ଇଏ ହେବ। ନହେଲେ ଆମର ଯେଉଁ ପ୍ରାକୃତିକ କୃଷିରେ ଆଜିକାଲି ଆସିଲାଣି ଜୀବାମୃତ, ଘନ ଜୀବାମୃତ ଦେଇକିରି ଆପଣମାନେ ମଧ୍ୟ ଏଇ ପାନ ଚାଷକୁ ଭଲ ଭାବରେ କରିପାରିବେ।
କେନ୍ଦ୍ରାପଡ଼ା କହିବେ, ମେସେଜ କ'ଣ ଦେବେ?
ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାଟି ଏବଂ ଜଗତସିଂହପୁର ଜିଲ୍ଲାଟି, ଏଇ ଯେଉଁ କୋଷ୍ଟାଲ ଏରିଆ ଅଛି, ଭଦ୍ରକ ଏସବୁଥିରେ, ବାଲେଶ୍ୱର, ଏଇଟା ପାନ ଚାଷ ମୁଖ୍ୟ। କାହିଁକିନା ଆମର ଏଇ କୋଷ୍ଟାଲ ଏରିଆରେ ଧାନ, ପାନ, ମୀନ ତିନିଟି ମୁଖ୍ୟ ଆପଣଙ୍କର କୃଷି କାର୍ଯ୍ୟକ୍ରମ। ତ ଏଇ ଯେଉଁ କୃଷି ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି, ଆକୁ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟତଃ ଆମର ଯେଉଁ ମହାକାଳପଡ଼ା ବ୍ଲକଟି ହେଲା କିମ୍ବା ରାଜନଗର ବ୍ଲକଟି ହେଲା, ସେଠି ପାନ ବହୁ ମାତ୍ରାରେ କରାଯାଉଛି। ତ ଏଇଟା ନିଶ୍ଚିନ୍ତ କରିପାରିବେ। ଏଇଟା ଆମର ଡିପାର୍ଟମେଣ୍ଟର, ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁ ହେଉଛି ସହାୟତା ମଧ୍ୟ ମିଳୁଛି ପାନ ବର୍ଜ୍ୟ କରିବା ପାଇଁକି। ସେମାନେ ମଧ୍ୟ ସେଇ ସରକାରୀ ପ୍ରୋତ୍ସାହନ ନେଇକି ନିଶ୍ଚିନ୍ତ ପାନ ବର୍ଜ୍ୟ ପ୍ରତିଷ୍ଠା କରନ୍ତୁ ଏବଂ ନିଜର ଆର୍ଥିକ ଲାଭ ପାଇଁ ଦୁଇ ପଇସା।
କ'ଣ ଆସିବେ, କୋଉଠି କହିବେ, କ'ଣ କହିବେ?
ହଁ, ଆପଣ କୃଷି ବିଜ୍ଞାନ କେନ୍ଦ୍ର ଆସି ତାଲିମ ନେଇପାରିବେ। ନହେଲେ ଆମର ଯେଉଁ ନିକଟସ୍ଥ ଆମର ଉଦ୍ୟାନ କୃଷି ବିଭାଗର କାର୍ଯ୍ୟାଳୟ ଅଛି, ସେଠି ଯାଇ ଦେଖା କରିବେ ବ୍ଲକ ଅଫିସ ପାଖରେ। ସେମାନେ ସ୍କିମ୍ ବିଷୟରେ କହିଦେବେ। ଯଦି ଟେକ୍ନିକାଲ ଗାଇଡାନ୍ସ କରିବା କ'ଣ ଆବଶ୍ୟକତା ରହୁଅଛି, ତାହେଲେ ସେଇ ସବୁ ବିଷୟରେ ଆମେ ତାଙ୍କୁ କାପାସିଟି ବିଲ୍ଡିଂ କରିବୁ ଚାଷୀ ଭାଇମାନଙ୍କର, ତଥା କେମିତି କ'ଣ ହେଇପାରିବ, କେମିତି ଇକଡ଼ କିମ୍ବା ପାଖଡ଼ ଦେଇକି ତାର ଷ୍ଟେକିଂ ଭାରିକା କରିବେ, କେତେ ଦିନରେ ପାନ ତୋଳିବେ, କ'ଣ ସବୁ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିବେ, ସେ ବିଷୟରେ ସବିଶେଷ ଆମେ ଆଲୋଚନା।
କୋଉ ଭେରାଇଟିର ସାର୍?
ଏଇ ପାନଟି ହେଲା ଆମର ଧଉଳି ଭେରାଇଟି, ଧଉଳି କିସମର। ତ ଏଇଟା ପାନଟା ବେଶୀ ପିତା ଲାଗେ ନାହିଁ, ମିଠା ଅଂଶ ଟିକେ ଭଲ, କିନ୍ତୁ ମିଠା ପାନରେ ଏଇଟା ଯିବ ନାହିଁ, ବୁଝିଲେ ତ? ଭଲ ଆମର ଓଡ଼ିଶାର କିସମ ଧଉଳି କିସମ। ଏଇଟା ନିଶ୍ଚିନ୍ତ ଚାଷୀ ଭାଇମାନେ ପାନ ଚାଷ କଲେ ଲାଭବାନ ହେଇପାରିବେ।